ତେଲ ଟିକସ କମାଇଲେ କେନ୍ଦ୍ର ସରକାର। ପେଟ୍ରୋଲରେ କେନ୍ଦ୍ରୀୟ ଶୁଳ୍କ ଲିଟର ପିଛା 13 ଟଙ୍କାରୁ କମି ହେଲା 3 ଟଙ୍କା। ଡିଜେଲ ଉପରୁ ହଟିଲା ଏକ୍ସାଇଜ ଡ୍ୟୁଟି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବଢୁଛି ଅଶୋଧିତ ତୈଳ ଦର। ଟିକସ କମିବା ପରେ ପେଟ୍ରୋଲ ପମ୍ପରେ ଶସ୍ତା ହେବ କି ରେଟ୍? ସଙ୍କଟ ଦେଇ ଗତି କରୁଛି ଆଇଡିଏଫ୍। ଇସ୍ରାଏଲ ସେନା ମୁଖ୍ୟଙ୍କ ବଡ଼ ଚେତାବନୀ, ଆମ ସୈନ୍ୟ ଥକି ଗଲେଣି, ସଂଖ୍ୟା ବୃଦ୍ଧି ପାଇଁ ପଦକ୍ଷେପ ନ ନେଲେ ଭୁଶୁଡ଼ି ପଡ଼ିବ ଇସ୍ରାଏଲ ସେନା। ଏକା ସଙ୍ଗରେ ଯୁଦ୍ଧ ଚାଲିଥିବାରୁ ଅଭାବ ରହିଛି 15,000 ସୈନ୍ୟ। ଦେଶ ପାଇଁ ବିପଜ୍ଜନକ ହୋଇପାରେ ସେନାର ଦୁର୍ବଳତା। ରାମନବମୀ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ସମ୍ବଲପୁରରୁ ଭଦ୍ରକ ପୋଲିସର କଡ଼ା ପହରା। ସହରରେ 35 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଆକାଶରୁ ନଜର ରଖିଛି ଡ୍ରୋନ୍। ଲାଗିଛି ଶତାଧିକ ସିସି କ୍ୟାମେରା। ସୁରକ୍ଷା ପାଇଁ 100 ପ୍ଲାଟୁନ ଫୋର୍ସ ମୁତୟନ। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ରାୟପୁରରୁ ପ୍ରଧାନମନ୍ତ୍ରୀ। ନେପାଳର ଶାସନ ଗାଦିରେ ବସିବେ ବାଲେନ୍ଦ୍ର ଶାହା। ଆଜି ନେବେ ଶପଥ। 35 ବର୍ଷୀୟ ଯୁବ ପ୍ରଧାନମନ୍ତ୍ରୀ। ନିର୍ବାଚନରେ ବିପୁଳ ବିଜୟ ହାସଲ କରିଛି ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି। ଶୁଭେଚ୍ଛା ଜଣାଇଲେ ମୋଦିଙ୍କ ସମେତ ବିଶ୍ୱର ଅନେକ ନେତା।